ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 10 ଫେବୃଆରୀ 2025 ସୋମବାର। ତେବେ ଆଜି ଦିନର ଆପଣମାନଙ୍କୁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ଅଟେ, ତ ସେଇ ଖବର ହିଁ ଆପଣମାନଙ୍କୁ ଜଣେଇବି ଏବଂ ତା ସହିତ କେଉଁ ଲୋକ, କେଉଁ କର୍ମଚାରୀଙ୍କ ପାଇଁ କ'ଣ ସବୁ ଖବର ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଏବେ ଜାଣିବା ପ୍ରଥମ ଖବର। ଆନ୍ଦୋଳନ ପାଇଁ ସଜ ହେଲେଣି ଶିକ୍ଷକ। ଫେବୃଆରୀ 16 ତାରିଖରେ ରାଜରାସ୍ତାକୁ ଓହ୍ଲାଇବାକୁ ଯାଉଛନ୍ତି ଯାହାକି ସମସ୍ତ ପ୍ରାଥମିକ ଶିକ୍ଷକ। ତେବେ ତିନି ଦଫା ଦାବି ନେଇ ଫେବୃଆରୀ 16 ତାରିଖରେ ବିଧାନସଭା ଘେରିବେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ। 2010 ମସିହାରେ ଶିକ୍ଷା ଅଧିକାର ଅଧିନିୟମ ରାଜ୍ୟରେ ଲାଗୁ ହୋଇଥିଲେ ମଧ୍ୟ ସରକାର ତାହାକୁ ଆଦୌ କାର୍ଯ୍ୟକାରୀ କରୁନାହାନ୍ତି। ତେବେ ଆଦର୍ଶ ବିଦ୍ୟାଳୟ ନାମରେ ପ୍ରତି ପଞ୍ଚାୟତରେ ଗୋଦାବରୀଶ ବିଦ୍ୟାଳୟ ଖୋଲି ଅନ୍ୟ ବିଦ୍ୟାଳୟ ବନ୍ଦ କରିବାକୁ ବସିଛନ୍ତି ବୋଲି ସଂଘ ଅଭିଯୋଗ ଆଣିଛି। ତେବେ ଶିକ୍ଷା ଅଧିକାର ଆଇନରେ ପ୍ରାଥମିକ ବିଦ୍ୟାଳୟ ପାଇଁ ଉଲ୍ଲେଖ ଥିବା ଭିତ୍ତିଭୂମିର ବିକାଶ କରୁନାହାନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଏଥର କେବଳ କଳା ରଙ୍ଗ କାଳିରେ ଲେଖିବେ ସବୁ ପରୀକ୍ଷାର୍ଥୀ। ତେବେ CHSE ପକ୍ଷରୁ ଆସନ୍ତା 18 ତାରିଖରୁ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ +2 ଥିଓରି ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ତେବେ ପରୀକ୍ଷାରେ ପ୍ରଥମ ଯେଉଁ ରହୁଛି ପ୍ରଶ୍ନପତ୍ର ପ୍ରଘଟ ରୋକିବା ପାଇଁ କଠୋର ଆଭିମୁଖ୍ୟ ପୋଷଣ କରାଯାଇଛି। ପରିଷଦ ପକ୍ଷରୁ ଏନେଇ ସ୍ୱତନ୍ତ୍ର ନିୟମାବଳୀ ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କ ନିକଟକୁ ପଠାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। 900 ସ୍ୱାସ୍ଥ୍ୟାନୁଷ୍ଠାନ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ତେବେ ରାଜ୍ୟରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସମ୍ପ୍ରସାରଣ ହେବ। ତେବେ ପ୍ରାୟ 900 ଯାହାକି ସ୍ୱାସ୍ଥ୍ୟାନୁଷ୍ଠାନକୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ପରିବର୍ତ୍ତନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛି। ହେଲେ ଏହି ପର୍ଯ୍ୟାୟରେ ସମସ୍ତ ସ୍ୱାସ୍ଥ୍ୟାନୁଷ୍ଠାନ ଏଲୋପାଥି ହୋଇଥିବା ବେଳେ ଆୟୁଷର ଗୋଟିଏ ହେଲେ ସ୍ୱାସ୍ଥ୍ୟାନୁଷ୍ଠାନର ସ୍ଥାନ ନାହିଁ। ଯଦିଓ ଏ ସମ୍ପର୍କିତ ବିଜ୍ଞପ୍ତି ଜାରି ହୋଇନାହିଁ, ତେବେ ନିକଟରେ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ରାଜ୍ୟରେ ଆୟୁଷ୍ମାନକୁ ଯାହାକି ଅବହେଳା କରାଯାଉଥିବା ନେଇ ଅଭିଯୋଗ ହୋଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଯାଜପୁରକୁ 1000 କୋଟି ଟଙ୍କା ଭେଟି ଦେଲେ। ଯାଜପୁରକୁ 1000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2025ର ଉଦ୍ଘାଟନ ଉତ୍ସବ ଅବସରରେ ଏନେଇ ଘୋଷଣା କରିଛନ୍ତି। ଯାଜପୁରବାସୀଙ୍କୁ ପ୍ରକଳ୍ପ ଭେଟି ଦେଇଛନ୍ତି ମୋହନ ସରକାର। 50 କୋଟି ଟଙ୍କାରେ ମା ବିରଜାଙ୍କ ମନ୍ଦିର ଉନ୍ନତିକରଣ ଏବଂ 10 କୋଟି ବ୍ୟୟରେ ମନ୍ଦିର ନିକଟରେ ଥିବା ଧର୍ମଶାଳାର ସମ୍ପ୍ରସାରଣ ଏବଂ 21 କୋଟି ବ୍ୟୟରେ ମା ବିରଜା ହାଟ ଉନ୍ନତିକରଣ, 30 କୋଟି ଟଙ୍କାରେ ନୂତନ ବସ୍ ଟର୍ମିନାଲ ସହିତ ଯାହାକି 1000 ସିଟ୍ ବିଶିଷ୍ଟ ଟାଉନ୍ ହଲ୍ ପାଇଁ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ମହାରାଜା ଯଯାତି କେଶରୀ ମେଡ଼ିକାଲ କଲେଜ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ସବୁଠାରୁ ବଡ଼ ଖବରକୁ ଆସିବା। ଇନଫୋସିସ୍ରୁ ଛଟେଇ ହେବେ 700 କର୍ମଚାରୀ। ଯୋଗ୍ୟତା ପରୀକ୍ଷା ଆଧାରରେ କର୍ମଚାରୀଙ୍କୁ ସିଧା ଲାଗିବ ବଡ଼ ଝଟକା। ତେବେ ପ୍ରମୁଖ IT company ଇନଫୋସିସ୍ରୁ ଛଟେଇ ଖବର ସାମ୍ନାକୁ ଆସିଛି। ସୂଚନା ଅନୁସାରେ 2024 ଅକ୍ଟୋବରରେ କ୍ୟାମ୍ପସରେ ନିଯୁକ୍ତି ପାଇଥିବା 700 କର୍ମଚାରୀଙ୍କୁ କମ୍ପାନୀ ଛଟେଇ କରିଛି। ତେବେ କମ୍ପାନୀର ଏଭଳି ପଦକ୍ଷେପକୁ ଜାତୀୟ ଶ୍ରମ ଆୟୋଗ ଏବଂ ନ୍ୟାସେଣ୍ଟ ଇନଫର୍ମେସନ୍ ଟେକ୍ନୋଲୋଜି ଆଶ୍ଚର୍ଯ୍ୟକର ଏବଂ ଅର୍ଥନୈତିକ ଯାହାକି ଅନୈତିକ ବୋଲି କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ସୁନା ଦାମରେ ଲାଗିଛି ନିଆଁ, ବଢ଼ିଗଲା 2180 ଟଙ୍କା। ତେବେ ଭୁବନେଶ୍ୱରରେ ପ୍ରକୃତରେ 24 କ୍ୟାରେଟର ଦାମ କେତେ ଅଛି, ସମସ୍ତେ ଜାଣି ରଖନ୍ତୁ। ଦିନକୁ ଦିନ ବଢ଼ି ଚାଲିଛି ସୁନା ଦର। ବର୍ତ୍ତମାନ 86,000 ଉପରକୁ ଟପିଲାଣି ରେଟ୍। ଗତ ସପ୍ତାହରେ ଦେଶରେ 24 କ୍ୟାରେଟ ସୁନା ଦାମ ଯାହାକି 2180 ଟଙ୍କା ବଢ଼ିଯାଇଥିଲା। ସେହିଭଳି 22 କ୍ୟାରେଟ ଯାହାକି 2000 ଟଙ୍କା ବଢ଼ିଯାଇଛି ବୋଲି ଯାହାକି ସୂଚନା ରହିଛି। ତେବେ ଯେହେତୁ ଆଜି 10 ଫେବୃଆରୀ, ତେଣୁ ଭୁବନେଶ୍ୱରରେ 24 କ୍ୟାରେଟର ସୁନାର ଦର ପିଛା ଯାହାକି 10 ଗ୍ରାମ ପ୍ରତି 86,670 ଟଙ୍କା ରହିଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଯୋଗୀ ସରକାରଙ୍କର ବଡ଼ ଘୋଷଣା, ଏଣିକି 3 30 50 ଟଙ୍କା ହେଲା। ତେବେ କ'ଣ ହୋଇଛି, ମୁଁ ଆପଣମାନଙ୍କୁ କହିଦେଉଛି। ଅସହାୟ ଗାଈମାନଙ୍କ ଯତ୍ନକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଉତ୍ତରପ୍ରଦେଶ ସରକାର ମୁଖ୍ୟମନ୍ତ୍ରୀ ଯିଏକି ସହଭାଗିତା ଯୋଜନା ଅନ୍ତର୍ଗତ ବଡ଼ ନିଷ୍ପତ୍ତି ନେଇଛନ୍ତି। ପଶୁପାଳନ ଏବଂ ଦୁଗ୍ଧ ବିକାଶ ମନ୍ତ୍ରୀ ଧରମପାଳ ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଗାଈମାନଙ୍କର ଦୈନିକ ଭରଣ ପୋଷଣ ଭତ୍ତା ଯିଏକି ଯୋଗୀ ସରକାର 30 ଟଙ୍କାରୁ 50 ଟଙ୍କାକୁ ବୃଦ୍ଧି କରାଯାଇଛି ବୋଲି ଯାହାକି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଖୁବ୍ ଶୀଘ୍ର ବଦଳିବ ଶ୍ରୀମନ୍ଦିରର ଅଭଡ଼ା ଚାଉଳ। 10 ତାରିଖରେ, ମାନେ ଆଜି କେଉଁ ସ୍ଥାନରେ ପ୍ରକୃତରେ ବୈଠକ ବସିବ ଏବଂ ଆଉ ସାର ଦିଆ ଚାଉଳ ହେବନି ରୋଷେଇ, ଯାହାକି ଏହି ବୈଠକରେ ନିଷ୍ପତ୍ତି ନିଆଯାଇପାରେ। ତେବେ ସମସ୍ତେ ଜାଣି ରଖନ୍ତୁ, ଅଣ୍ଟା ଭିଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ଏଣିକି ରାସାୟନିକ ମୁକ୍ତ ଚାଉଳ, ଅର୍ଥାତ୍ ଜୈବିକ ଚାଉଳରେ ପ୍ରସ୍ତୁତ ହେବ ଶ୍ରୀ ପ୍ରସାଦ, ଶ୍ରୀ ମହାପ୍ରସାଦ ବା ଅଭଡ଼ା। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ତେବେ କେବେଠାରୁ ଏହା ଲାଗୁ କରାଯିବ, ସେ ନେଇ କୌଣସି ତାରିଖ ଘୋଷଣା ହୋଇନଥିବା ବେଳେ ଆସନ୍ତା 10 ତାରିଖ, ମାନେ ଆଜି କଥା କୁହାଯାଉଛି, ଭୁବନେଶ୍ୱର କୃଷି ଭବନରେ ଏନେଇ ବୈଠକ ବସିବା ନେଇକି ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଏଣିକି 15 ତାରିଖ ପରେ ଆଉ ହେବନି eKYC। Ration କାର୍ଡ଼ର eKYC ପାଇଁ ଫେବୃଆରୀ 15ରେ ସରିବା ସମୟ ସୀମା, ଯାହାକି ସୂଚନା ରହିଛି। ତେବେ 37,85,496 ଜଣ ଲୋକ ଏବେ ସୁଦ୍ଧା କରିନାହାନ୍ତି eKYC। 6 ଦିନ ଭିତରେ eKYC କରିଦେବାକୁ ପୁଣି କହିଲେ ଯାହାକି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ 15 ତାରିଖ ପରେ ଯାହାକି ଆଉ eKYC ଅବଧି ବଢ଼ିବ ନାହିଁ। ଏହି ସମୟ ଭିତରେ ଯେଉଁମାନେ eKYC କରିବେ ନାହିଁ, ସେଗୁଡ଼ିକୁ ସରେଣ୍ଡର ବୋଲି ଧରି ନିଆଯିବ ବୋଲି ଯାହାକି ମନ୍ତ୍ରୀ ସୂଚନା ଦିଆଯାଇଛି, ମାନେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। 18 ଲକ୍ଷ ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ତାପରେ ଜାଣି ରଖନ୍ତୁ, ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ତେବେ କଥା ଦେଇ କଥା ରଖିଛନ୍ତି ମୋହନ ସରକାର। କହିଥିଲେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ 50,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଶନିବାର ଦିନ ମୁଖ୍ୟମନ୍ତ୍ରୀ ଯାଜପୁରର ବ୍ୟାସନଗର ଚାନ୍ଦମା ପଡ଼ିଆଠାରେ ଆୟୋଜିତ ଭବ୍ୟ ସମାବେଶରେ ବଟମ୍ ଚିପି ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ପାଇଁ ଯାହାକି ଅର୍ଥରାଶି ପ୍ରଦାନ କରିଥିଲେ ଏବଂ ତାପରେ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଇଏ ତ 18 ଲକ୍ଷ ମହିଳାଙ୍କ ଖାତାକୁ ଯାଇଛି। ପୁଣି ଥରେ ମାର୍ଚ୍ଚ 8 ତାରିଖରେ ଆପଣମାନଙ୍କୁ ଆଉ 5000 ଟଙ୍କା ଲେଖାଏଁ ମିଳିବ। ତେବେ ଇଏ ହେଉଛି ଆପଣମାନଙ୍କ ପାଇଁ 10 ଗୋଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।